ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବଂ ସର୍ବକାର୍ଯ୍ୟେଷୁ ସର୍ବଦା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ପୂଜା ପାଠ, ଉପାସନା, ମନ୍ତ୍ର, ଯନ୍ତ୍ର ଏଇ ମୋର ଚ୍ୟାନେଲଟିକି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ମୁଖ୍ୟ ବିଷୟବସ୍ତୁ ଯେ ଛୋଟ ପିଲା ଦେଢ଼ ମାସେ ଠାରୁ ଆରମ୍ଭ କରି ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ନବଜାତ ଶିଶୁ ମାନେ କୌଣସି ଦୃଷ୍ଟିରେ ହେଉ, କୌଣସି ପ୍ରକାର କାରଣ ଯୋଗୁଁ ହେଉ, ରାହା ଧରି କାନ୍ଦନ୍ତି। କାନ୍ଦ ଜମା ବନ୍ଦ ହୁଏନି। ଯଦି କାନ୍ଦ ବନ୍ଦ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ପରିବାରଜନ, ପରିବାରର ସଦସ୍ୟ, ପିତାମାତାମାନେ ବହୁତ ଚିନ୍ତିତ ହୋଇପଡ଼ନ୍ତି। ଝାଡ଼ନ୍ତି, ଫୁଙ୍କନ୍ତି, ଅନେକ ପ୍ରକାର କାର୍ଯ୍ୟ କରନ୍ତି କାନ୍ଦ ବନ୍ଦ ହେବା ପାଇଁ। ଆଜିର ମୁଖ୍ୟ ବିଷୟବସ୍ତୁ ଯେ କାନ୍ଦ ବନ୍ଦ ହେବା ପାଇଁ ମନ୍ତ୍ର ଏବଂ କବଚ କି ପ୍ରକାର ତତ୍କ୍ଷଣାତ୍ ସହଜ ଉପାୟରେ କ'ଣ କାମ କଲେ ଏ ମନ୍ତ୍ର ଏବଂ କବଚ ଧାରଣ କରାଇଲେ ପିଲାର ତୁରନ୍ତ କାନ୍ଦିବା ବନ୍ଦ ହୋଇଯିବ। ଏହା ବାରମ୍ବାର ପରୀକ୍ଷିତ ଏବଂ ସଫଳତା, ପୂର୍ଣ୍ଣ ସଫଳତା ମିଳେ। ପ୍ରଥମେ ଭୁଜପତ୍ରରେ ଏବଂ ଅଳତା ତ ସବୁଆଡ଼େ ସମସ୍ତଙ୍କ ଘରେ ଉପଲବ୍ଧ। ଅଳତାରେ କୌଣସି କାଠିରେ, ତୁଳସୀ କାଠି ହେଉ, ବେଲ କାଠି ହେଉ, ମୟୂର ଚନ୍ଦ୍ରିକା କାଠି ହେଉ, ଯେକୌଣସି କାଠିରେ ମନ୍ତ୍ରକୁ ଲେଖି ଧୂପ, ଦୀପ ଏବଂ ନୈବେଦ୍ୟ କହିଲେ ଭୋଗ ଲଗେଇ ଇଏ ଯନ୍ତ୍ର ଭୁଜପତ୍ର ଲେଖା ମନ୍ତ୍ରକୁ ପିଲାର ଗୋଟେ ସାଲୁ କପଡ଼ାରେ ଗୁଡ଼େଇ ପିଲାର ବେକରେ ବାନ୍ଧିବେ। ତାହେଲେ ନିଶ୍ଚିତ ଭାବରେ ତତ୍କ୍ଷଣାତ୍ ତାର କାନ୍ଦ ବନ୍ଦ ହେଇଯିବ। ସେ ଦୃଷ୍ଟି ଦୋଷ ହେଉ, କୌଣସି ପ୍ରକାର ଦେହ ବାଧା ବି ମଧ୍ୟ ହେଉ, ସବୁଥିରୁ ସେ ଉପଶମ ହେବ ସେ ପିଲାଟିର। ଯେଉଁମାନେ ଚ୍ୟାନେଲଟିକି ଦେଖୁଛନ୍ତି, ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ କରନ୍ତୁ। ଏଇଭଳି ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ଗୁଡ଼ିକ ଆପଣମାନେ ପାଇପାରିବେ। ଦେଖନ୍ତୁ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ, ସ୍କିପ୍ କରନ୍ତୁନି, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ ପ୍ରତିକାର। ଦେଖନ୍ତୁ, ଏଇଟା ହେଉଛି ଅଳତା। ଅଳତା କୌଣସି ପାତ୍ରରେ, କାଚ ପାତ୍ରରେ ହେଉ, ପିତ୍ତଳ ପାତ୍ରରେ ନେବେ। ଏଇଭଳି ଭାବରେ ଯନ୍ତ୍ର ଭୁଜପତ୍ର ଆବଶ୍ୟକ। ଦେଖନ୍ତୁ, ଏଇଭଳି ଭାବରେ ଭୁଜପତ୍ରଟା ଆବଶ୍ୟକ। ଏ ଭୁଜପତ୍ରର ସାଇଜ୍ ହେଉଛି 2 ଇଞ୍ଚରେ, ଅତି କମରେ 6 ଇଞ୍ଚ ଲମ୍ବା। ଏଇଭଳି ଭାବରେ ଲେଖନୀ ପ୍ରସ୍ତୁତ କରାଯାଏ। କୌଣସି ମୟୂରଚନ୍ଦ୍ରିକା କିମ୍ବା କୌଣସି ଡାଳିମ୍ବ କାଠି କଲମ ହେଉ, ବେଲ କାଠି କଲମ ହେଉ, କୌଣସି ପ୍ରକାର ତତ୍କ୍ଷଣାତ୍ କୌଣସି କଲମ, ତୁଳସୀ କାଠି କଲମ କିମ୍ବା ବେଲ କାଠି କଲମରେ ମଧ୍ୟ ଲେଖିପାରିବେ। ଆଣି ଏଇଭଳି ଭାବରେ ଦେଖନ୍ତୁ, ଯନ୍ତ୍ର ଲେଖିଲା ବେଳେ ଧୂପଟିଏ ଜାଳିବେ ଏବଂ ଦୀପଟିଏ ଜାଳିବେ। ଠାକୁରଙ୍କ ସମୀପରେ ବସି ଶୁଦ୍ଧ ଆସନରେ ଏଇଭଳି ଭାବରେ ମନ୍ତ୍ର ଲେଖିବେ। ଏ ମନ୍ତ୍ରଟିକି ଦେଖନ୍ତୁ। ରା ମଂ ମଂ, ଏଇଟା ସ ଦନ୍ତେଶ ସଂ କଂ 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 କଂ, ଏଇଟା ହେଉଛି କ୍ଷ। ଦେଖନ୍ତୁ, ଏକାରେ କ୍ଷୋଂ, ଯେଉଁଟା କହୁଛନ୍ତି ନୃସିଂହଙ୍କର ବୀଜ ମନ୍ତ୍ର କ୍ଷୋଂ। ଏଇଭଳି ଭାବରେ ସୁନ୍ଦର ଭାବରେ ଗୋଲ ଗୋଲ ଭାବରେ ଅକ୍ଷର ଗୁଡ଼ିକ ଲେଖିବେ ଭୁଜପତ୍ରରେ, ଅଳତାରେ, ଏବଂ ସୁନ୍ଦର ଭାବରେ ଗୋଟେ ଆସନ ଉପରେ କୌଣସି ଲାଲ ବସ୍ତ୍ର ହେଉ, ହଳଦିଆ ବସ୍ତ୍ର ହେଉ, ଧଳା ବସ୍ତ୍ର ହେଉ ପକାଇବେ। ଏଇ ମନ୍ତ୍ରକୁ ଲେଖିବେ। ମନ୍ତ୍ରଟିକି ଦେଖନ୍ତୁ ଭଲ ରୂପରେ, ତାହେଲେ ଜାଣିପାରିବେ। ଲେଖି ନିଅନ୍ତୁ କୌଣସି କାଗଜ କଲମରେ ମନ୍ତ୍ରଟିକି। ଏହା ଦୁର୍ଲଭ ପୁରାତନ ପୋଥିରେ ସଂଗ୍ରହିତ ମନ୍ତ୍ର ଅଟେ ଏବଂ ଶୀଘ୍ର ଫଳଦାୟୀ ଅଟେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଏ ମନ୍ତ୍ରଟିକି ଲେଖା ହୋଇଗଲା। ଦେଖନ୍ତୁ ଏ ମନ୍ତ୍ରଟିକି। ଏ ମନ୍ତ୍ର, ଏହି ମନ୍ତ୍ରଟିକୁ ନିଶ୍ଚିତ ଭାବରେ ଚନ୍ଦନ ଦେବେ, ସିନ୍ଦୁର ଦେବେ ଏବଂ ଫୁଲ ଦେବେ, କୌଣସି ଭୋଗ ଲଗେଇବେ। ନିଜର ଘରେ ଠାକୁରଙ୍କ ପାଖରେ ପୂଜା କରିବେ, ଧୂପ ଦେବେ। ଶୁଖିଗଲା ପରେ ତାକୁ ଗୋଟେ କୌଣସି ପ୍ରକାର ଲାଲ କପଡ଼ାରେ ପିଲାର ଗଳାରେ ବାନ୍ଧିବେ। ଦେଖିବେ ତତ୍କ୍ଷଣାତ୍ ଏହି ମନ୍ତ୍ର ପ୍ରଭାବରେ ନିଶ୍ଚିତ ଭାବରେ ପିଲାର କାନ୍ଦ ହଠାତ୍ ବନ୍ଦ ହୋଇଯିବ। ଯଦି ଏହି ଅଳତା ବ୍ୟତୀତ କେଶର ଗଙ୍ଗା ଜଳରେ ଲେଖାଯାଏ, ତାହା ମଧ୍ୟ କାମ ଦେବ। କେଶର, କୁଙ୍କୁମ, ରକ୍ତଚନ୍ଦନ, ଗଙ୍ଗା ଜଳରେ ମଧ୍ୟ ଏହି ମନ୍ତ୍ରକୁ ଲେଖିହେବ। ଏହା ଏକ ସିଦ୍ଧ ମନ୍ତ୍ର, ଗୁରୁଦତ୍ତ ମନ୍ତ୍ର, ପୁରାତନ ଶାସ୍ତ୍ରରେ ବର୍ଣ୍ଣିତ ମନ୍ତ୍ର, ଏହି ପୋଥିରେ ବର୍ଣ୍ଣିତ ମନ୍ତ୍ର ଏବଂ ସମ୍ପୂର୍ଣ୍ଣ ଫଳଦାୟୀ ମନ୍ତ୍ର ଏବଂ ଯନ୍ତ୍ର ବଳରେ ପୂର୍ବରୁ ପୁରାତନ ସମୟରେ ଅନେକ ପ୍ରକାର ଜୀବନର ସମସ୍ୟା ଗୁଡ଼ିକ ସମାଧାନ ହେଉଥିଲା, ତାହା ଏବେ ମଧ୍ୟ ପୂର୍ଣ୍ଣ ସଫଳତା ମିଳେ। ମୋର ଏଇଭଳିଆ ଲଗାତାର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ଅନେକ ପ୍ରକାର ମନ୍ତ୍ର, ଯନ୍ତ୍ର, ପୂଜା ପାଠ, ଉପାସନା ବିଷୟରେ ଅନେକ ପ୍ରକାର ତଥ୍ୟ ଆପଣମାନେ ଏଇ ଚ୍ୟାନେଲଟିରେ ପାଇପାରିବେ। ଯେଉଁମାନେ ଚ୍ୟାନେଲଟିକି ଦେଖୁଛନ୍ତି, ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ କରନ୍ତୁ। ଏଇଭଳି ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ଗୁଡ଼ିକ ପାଇପାରିବେ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି, ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।